ଅତ୍ରେୟ ମୁନିଙ୍କ ଆଶ୍ରମରେ ତାଙ୍କର ଧର୍ମର ମାତା ଅନସୂୟାଙ୍କର କେତେ ବଡ଼ ସ୍ନେହ। ସେଇ ବଂଶରେ କିଛି ଦିନ କଟିଗଲା ଆମ। ଆଉ ଖୁବ୍ କମ୍ ପଥ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆସ ପ୍ରିୟ, ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟ ଅସ୍ତାଚଳ ହେବା ପୂର୍ବରୁ ଆମକୁ ଏ ଜଙ୍ଗଲ ପାରି ହୋଇଯାଇଥିବା, ନହେଲେ ଏ ଜଙ୍ଗଲରେ ନିଶ୍ଚୟ କିଛି ଘଟିବ ବିପଦ।
ଓ, ମତେ ଭାରି ଥକା ଲାଗିଲାଣି ପ୍ରଭୁ। ଆସ, ଏଇ ତରୁଛାୟା କୂଳେ କିଛି ସମୟ କରିବା ବିଶ୍ରାମ।
ତେବେ ଆସ ପ୍ରିୟ, ତେବେ କିଛି ସମୟ କର ଗୋ ବିଶ୍ରାମ।
ଆରେ ମୁଁ ଖାଇବି, ମୁଁ ଖାଇବି,
ମୁଁ ଖାଇବି,
ପ୍ରାଣ ଭରି
ଖାଇବି।
ଆଜି ଆନନ୍ଦେ,
ଆଜି ଆନନ୍ଦ,
ମହାଆନନ୍ଦ ଶାନ୍ତ କରାଇବି,
ଶାନ୍ତ କରିବି।
ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି? ବିକଟଳ ଗର୍ଜନ।
ଲକ୍ଷ୍ମଣ, କିଛି ଭୟ କର ନାହିଁ। ସ୍କନ୍ଦ ଥିଲେ ମୋର ଧନୁ ସରାସନ। ଯକ୍ଷ ରକ୍ଷ ଗନ୍ଧର୍ବ ଯେ କେ ଆସୁନା କାହିଁକି, ନିଶ୍ଚୟ ରାକ୍ଷସ ହୋଇବ ନିଧନ। ମୋର ମନ ହୁଏ ସେ ସୁଧର୍ମା ଗନ୍ଧର୍ବ ଅସୁର ତନୁ ବହି ବହୁତ ଦିନରେ ପଡ଼ିଛି ସେ କୁବେର ଅଭିଶାପରୁ।
କୁବେର ଅଭିଶାପ ସୁଧର୍ମା?
ହଁ ପ୍ରିୟେ, ବନଜନ୍ତୁ ଖାଇ ବର୍ତ୍ତମାନ ଶରୀରେ ନାହିଁ କିଛି ଜ୍ଞାନ। ଦେଖିଲେ ନର ଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ,
କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟ। ଆସୁ ସେ ରାକ୍ଷସ, କରୁ ରଣ ସାଙ୍ଗରେ ମୋହର, କରେ ଶିରେ କୋଦଣ୍ଡ ଧାରଣ, ବୃକ୍ଷ ରାସ ହୋଇବ ନିଧନ।
ଇଏ କେବଳ ହୋଇବ ନିଧନ ମାନବ। ଏଇ ବିରାଟ ଆଗେ କୁଆର ମାନବ କେଉଁ ସାହସରେ ପଶି ଏଇ ବନ ଗର୍ଭେ ସଂଘ ରମଣୀ କରି ବନ ବିହରଣ। ସୁନ୍ଦର ରୂପ ଏଇ ଦୁହିଁଙ୍କର। ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରି ମହାନନ୍ଦ କରିବି। କାଳଙ୍କପାତ, ଆସ, ମୋରି ଆଡ଼କୁ ଆସ। ଆଜି ନରମାଂସରେ ପରିତୃପ୍ତି କରିବି ଉଦର ମୋର।
ସାବଧାନ ରାକ୍ଷସ, ବୋଧ ଯମଦ୍ୱାରୁ ତୋତେ ଆସିଲାଣି ଡାକ। ଚିତ୍ରଗୁପ୍ତ ତୋର ପୋଛିଲାଣି ପାଞ୍ଜି। ଆସିଅଛୁ ମୂର୍ଖ ମୃତ୍ୟୁ ସହ କରିବାକୁ ସଂଗ୍ରାମ। ଆରେ ମୂର୍ଖ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ଅଟଳ ମହାମେରୁ ଗତିଶୀଳ ହେଇପାରେ, ବୀରମୁଖୀ ଜଳସ୍ରୋତ ଊର୍ଦ୍ଧ୍ୱମୁଖୀ ହେଇପାରେ, ତଥାପି ଏ ନାଗପୁତ୍ର ସୌମିତ୍ରୀ ହସ୍ତରୁ ତୋର ମୃତ୍ୟୁ ସୁନିଶ୍ଚିତ। ଆରେ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ହୃଦୟରୁ ତୋର ହୃତପିଣ୍ଡ ଉତ୍ପାଟନ କରି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ସ୍ନାନ ଶିବ ମୁଖେ।
ଲକ୍ଷ୍ମଣ, ତୁ ଦେବୁ ମତେ ସ୍ୱର୍ଣ୍ଣ ଶିବ ମୁଖେ, ଆଉ ତୁ
ମୁଁ ମଧ୍ୟ ଏଇ ଲେଲହା ମସ୍ତକ କାଟି ତୋ ମସ୍ତକ ଖଣ୍ଡ ଖଣ୍ଡ କରିଦେଇ ଫିଙ୍ଗିଦେବି ଦାଣ୍ଡର ଧୂଳି।
କି ସୁନ୍ଦର ରୂପ ଦୁହିଁଙ୍କର! ତୁମେ ତାହେଲେ ଯୁଦ୍ଧ କରିବ ବାଳକ ମୋ ସଙ୍ଗେ?
ଏବେ କଣ ହେଲା ରେ ମାନବ?
କଣ ହେଲା ରେ ମାନବ? ଦେଖିଲି ତ ଶକ୍ତିର ପରିଚୟ।
ସ୍ୱାମୀ।
ସୀତା।
ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ସୌମିତ୍ରୀ, ଲକ୍ଷ୍ମଣ, ତୁମେ ମତେ
ସୀତା।
ଏ ଦୁଇକୁ ଧରିଲା ବେଳକୁ ସତ ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା ନା ନାରୀ, ମୁଁ ଏ ଦୁଇଙ୍କୁ ଛାଡ଼ିବି ନାହିଁ।
ଛାଡ଼ିଦେ ରାକ୍ଷସ।
ସ୍ୱାମୀ। ସୌମିତ୍ରୀ, ଛାଡ଼ିଦିଅ, ଛାଡ଼ିଦିଅ, ରାକ୍ଷସ ମୋର ସ୍ୱାମୀ ଦେବର।
ଶୂନ୍ୟ ମାର୍ଗରେ ନେଇ ଉଡ଼ିଯିବି, ଆଉ ଡେରି କରିବି ନାହିଁ।
ସ୍ୱାମୀ।
ଆସ।
ସୌମିତ୍ରୀ।
ଆମ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କେଣେ ଯାଅ ଛାଡ଼ି ମୋ ହୃଦୟ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, ରାଘବ ହେ ଘେନି ରଖିବି ପ୍ରାଣ, ରାଘବ ହେ ତା ଘେନି ରଖିବି ପ୍ରାଣ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମତେ ଏକା କରି ଯାଉଅଛ ଛିଡ଼ି, ମତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ। ସ୍ୱାମୀ,
ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଆସ।
ତୁମେ ବିକଳ ହୋଇ କାନ୍ଦୁଛ ନାରୀ।
ତମେ ବିକଳ ହୋଇ କାନ୍ଦୁଛ ନାରୀ।
ଏଇ ଦୁହିଁଙ୍କୁ ଦେଖିଲେ କିଏ ବା ନ କାନ୍ଦିବ?
ହଁ ହଁ, ଏ ଦୁଇଙ୍କୁ ଦେଖି
ଧବଳ ଶ୍ୟାମଳ ବର୍ଣ୍ଣ ଦିଶନ୍ତି କେଡ଼େ ମନୋହର।
ନା ନାରୀ, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଆକାଶ ମାର୍ଗରେ।
ନା ନା ନାରୀ, ମୁଁ ଏ ଦୁହିଁଙ୍କୁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଆକାଶ ମାର୍ଗରେ। ଆସ।
ନା ନା
ନା ନା, ତୁମେ ତାଙ୍କୁ ଛାଡ଼ିଦିଅ ରାକ୍ଷସ, ନଚେତ୍ ମତେ ବି ତୁମେ ଗର୍ଭସାତ କର।
ମାଲୋ ବନ ଦେବୀ, ସାହୁଅ ବାରେ ଆସି ଏ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛି ଧରି, ମୋର ସ୍ୱାମୀ ଦେବରେ ନେଉଛି ଧରି। ପୁଣି କାନ୍ଦୁଛ?
ପୁଣି କାନ୍ଦୁଛ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜ ସ୍ଥଳେ। ତୁମକୁ ଏଠାରେ ଏକା କରି ଛାଡ଼ିବିନି। ନା ନା ନାରୀ, ମୁଁ ତୁମକୁ ଏଠାରେ ଏକା କରି ଛାଡ଼ିବି ନାହିଁ।
ନା ନା
ଆସ,
ଆସ,
ନା ନା, ଛାଡ଼ିଦିଅ ରାକ୍ଷସ।
ତୁମେ ମଧ୍ୟ ମୋ ସହିତ ଚାଲି ଆସ,
ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ନା ନା
ଆସ।
ଆସ।
ନା।
ସ୍ୱାମୀ ସୀତା।
ପ୍ରଭୁ ହେ, କୋଦଣ୍ଡ ଧାରଣ ଶ୍ୟାମଳ ସର୍ପ ମୃତ୍ୟୁ, ମୁଁ ହଉଛି ସେ ସୁଧର୍ମ ଗନ୍ଧର୍ବ, ନିଅ ମୋ ପ୍ରଣାମ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେ ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ଅଧର୍ମ ଦିନେ କୁବୀରକୁ କଟୁ କଥା କହି ଉପହାସ୍ୟ କରିଥିଲି। ସେଇ କଟୁ ବାକ୍ୟ ମୋର କ୍ରୋଧରେ ପ୍ରଜ୍ୱଳିତ ହୋଇ ଧନପତି କୁବୀର ଅଭିଶାପ। ସେଇ ଦିନ ଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ତନୁ ହୋଇ ପଡ଼ିଥିଲେ। ଏ ଘଞ୍ଚ ଅରଣ୍ୟରେ କୁବୀର ଅଭିଶାପ ମୁଣ୍ଡରେ ତୋଳି ଦୁଃଖ କଷ୍ଟ କଟୁଥିଲେ ଦିନେ।
ତାପରେ କଣ ହେଲା?
ପୁଣି କହିଥିଲେ, ସ୍ୱୟଂ ପରବ୍ରହ୍ମ ହରି ଦାନବଙ୍କ ତଳେ ମାନବ ରୂପ ଧରି ଶ୍ରୀରାମ ଅବତାର। ପିତା ସତ୍ୟପାଲି ବିହରୁଥିବେ ଘୋର କାନନେ। ଯେବି ମୁଁ ଦେଖିବି କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ତେବେ ଯାଏ
ତେବେ ଯାଇ ଶ୍ୟାମ କୁହ ପ୍ରଭୁ, ତୁମେ କଣ ସେଇ ଗୋଲୋକପତି ବିଷ୍ଣୁ?
ସେଇ ଦିନ ଠାରୁ ସେଇ ଗୋଲକପତି ବିଷ୍ଣୁ।
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦମନ ପାଇଁ ମୋର ଏଇ ନାମ ଅବତାର।
ଶତକୋଟି ପ୍ରଣାମ ଚରଣେ ତବ। କେଉଁ ତପସ୍ୟାରେ ପୁଣ୍ୟ ଫଳ ଆଜି ପ୍ରଭୁଙ୍କୁ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। ଜନ୍ମ ଜୀବନ